ଯାଇଛେ ତୋ ବଦନ, କାହା ଲାଗି କାନ୍ଦୁଛୁ ମିନେଇ ତତେ ଧୀରେ ଧୀରେ ଆମକୁ ସାଙ୍ଗଲୋ ଭୁଲି ଯାଉଥା, ତତେ ଧୀରେ ଧୀରେ ଆମକୁ ସାଙ୍ଗଲୋ ଭୁଲି ଯାଉଥା।
ହିମା। ହଉଲୋ ହଉ, ସେତିକି ଥାଉ ସଗନି ବୋଉଲା।
ହ୍ୟାଲୋ।
ହେ ମିତାଣି।
ହ୍ୟାଲୋ।
ହିମା, ଏ ବୋଉଲା।
ହ୍ୟାଲୋ।
ମୁଁ ନା ବହୁତ ଦିନ ହେଇଗଲାଣି ତମକୁ ଗୋଟେ କଥା କହିବା ପାଇଁ ଚାହୁଁଥିଲି ମିତାଣି। ହଁ ସଙ୍ଗାତ।
ଆରେ ସାଙ୍ଗ, କି କଥା କହିବ କିଲୋ?
ହିମା, ସତରେ?
ହ୍ୟାଲୋ।
ମୁଁ ନା ଛୋଟ ଥିଲା ସମୟରେ ବାବାଙ୍କ ସହିତ ପାହାଡ଼ର ସେପାରକୁ ବୁଲିବା ପାଇଁ ଯାଇଥିଲି ମିତାଣି।
ସତ କିଲୋ?
ହଁ, ଆଉ ଜାଣିଛ?
ନାଇଁ ଲୋ।
ସେଠିରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି ନା ମିତାଣି।
ସତ
ହେଲେ ମୁଁ ଭାବିଛି କି ତମମାନଙ୍କୁ ସମସ୍ତଙ୍କୁ ପାହାଡ଼ର ସେପାରକୁ ବୁଲେଇ ନେବି ବୋଲିକି ଲୋ ମିତାଣି। ହଁ ଲୋ ମେଉଲା, ହେଲେ ବାପା ଆସିଲା ମୁହୂର୍ତ୍ତରେ ଆମେ ସମସ୍ତେ ନା ବାପାଙ୍କ ଆଦେଶ ମାଗିକି ପାହାଡ଼ର ସେପାରକୁ ଯିବା ଲୋ ମିତାଣି।
ଆରେ ସାଙ୍ଗ, ବାପା ଆସନ୍ତେ ସିନା ପାହାଡ଼ ରାସ୍ତାରେ ଯିବା ଲୋ।
ହଁ। ସତରେ?
ହ୍ୟାଲୋ।
ତମେ ଠିକ କଥା କହୁଛ ଲୋ ମିତାଣି। ହେଲେ ବୋଉଲା।
ହ୍ୟାଲୋ।
ହେଲେ ପାହାଡ଼ର ସେପାରରେ କଣ କଣ ଅଛି ଜାଣିଛ?
ନାଇଁ ଲୋ।
ମୁଁ ତମକୁ କହିଦେଉଛି ସେଠି କଣ କଣ ଅଛି। ହିମା, ସେଠିରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି ଲୋ ମିତାଣି। ହଁ ଲୋ ସଙ୍ଗାତ, ଜାଣିଛ କଣ କଣ ଅଛି? ନଦୀ, ନାଳ, ଝରଣା, ପଶୁ ପକ୍ଷୀ, କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି ଲୋ ମିତାଣି। ହଁ ଲୋ ସଙ୍ଗାତ, ଆଉ ଜାଣିଛ, ସେଠିରେ ବହୁତ ସୁନ୍ଦର ସୁନ୍ଦର ଗୋଲାପ ଫୁଲ ଫୁଟିଛି ଲୋ। ହିମା, ଆମେ ସମସ୍ତେ ନା ଫୁଲ ତୋଳିକି ଗଭାରେ ଲଗେଇଦେବା ଲୋ ମିତାଣି। ହଁ, କେତେ ଖୁସିର କଥା ନା? ହଁ, ବାପା ଆସିଲା ମୁହୂର୍ତ୍ତରେ ଆମେ ସମସ୍ତେ ଆଶା ମାରିବା ଲୋ ମିତାଣି। ହଁ।
ହେ ମା ମାନସୀ।
ହିମା।
ମା ମାନସୀ।
ବାପା।
ହଁ ମା।
ଘେନ ଆମର ଭୂମିଷ୍ଠ ପ୍ରଣାମ ବାପା।
ହଉ ହେଲା ରେ ମା, ଉଠ ଉଠ ମା ଉଠ। ହେ ମା।
ହଁ।
ତୋ ସାଙ୍ଗମାନଙ୍କ ସହିତ କଣ ଏମିତି କଥାବାର୍ତ୍ତା ହଉଥିଲୁ ମା?
ବାପା।
ହଁ।
ମୋ ସାଙ୍ଗମାନଙ୍କ ସହିତ?
ହଁ।
ମୁଁ ତମକୁ ଗୋଟେ କଥା କହିବା ପାଇଁ ଚାହୁଁଛି ବାପା।
ମତେ ପୁଣି ଗୋଟାଏ କଥା କହିବୁ?
ହଁ ବାପା।
କହିଦେ ମା, କହିଦେ।
କହିଲେ ତମେ ମନା କରିବନି ତ?
ମନା କରିବି? ନାଇଁ ବା ନାଇଁ, ତୁ ମତେ କହିବୁ, ମୁଁ ପୁଣି ତତେ ମନା କରିବି? ନାଇଁ ବା ନାଇଁ, ତୋ ମନ ଭିତରେ ଯାହା ଅଛି ଖୋଲିକି କହିଦେ ରେ ମା।
ସତରେ?
ହଁ ମା।
ଏ ସାଙ୍ଗ ବୋଉଲା।
ହ୍ୟାଲୋ।
ତାହେଲେ ବାପାଙ୍କୁ ଆମେ ସମସ୍ତେ ମିଶିକି କହିଦେବା ମିତାଣି।
ହ୍ୟାଲୋ, ହଁ।
ଠିକ ଅଛି ବାପା।
ହଁ ମା।
ଆମେ ସମସ୍ତେ ଭାବିଛୁ କି ପାହାଡ଼ର ସେପାରକୁ ବୁଲିଯିବା ପାଇଁ ବାପା।
ନାଇଁ ମା ନାଇଁ, ପାହାଡ଼ର ଆର ପାର୍ଶ୍ୱ ବିଷୟରେ ତୁ ଜାଣିନୁ ରେ ମା। ପାହାଡ଼ର ଆର ପାର୍ଶ୍ୱରେ ନିଘଞ୍ଚ ଜଙ୍ଗଲ ଅଛି ରେ ମା।
ହଁ।
ଆଉ ସେ ଜଙ୍ଗଲ ଭିତରେ ବଡ଼ ବଡ଼ ହିଂସ୍ର ଜନ୍ତୁ ଅଛନ୍ତି।
ହେମା।
ଆଉ ସତରେ ଯଦି ତୋର କଣ ହେଇଯାଏ, ତାହେଲେ କଣ ତୋ ବାପାଟା ବଞ୍ଚି ପାରିବ ରେ ମା?
ବାପା।
ହଁ ମା।
କି ତମେ କଣ କହୁଛ ବାପା?
ମୁଁ ଯାହା କହୁଛି ଠିକ କହୁଛି ମା।
ହଁ, ହେଲେ ବାପା, ତମେ ତ ମତେ ଛୋଟ ଥିଲା ସମୟରେ ସେ ପାହାଡ଼ ସେପାରକୁ ନେଇଥିଲ।
ହଁ ରେ ମା।
ହଁ, ସେଠିରେ ମୁଁ ଦେଖିଥିଲି ବାପା, କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି।
ହଁ ମା, ଠିକ ଅଛି କହିଲି ଯେ, ହେଲେ ପିଲାଦିନ କଥା ସିନା କହିଲୁ, ଏବେ ସେ ଜଙ୍ଗଲଟା ବିପଦପୂର୍ଣ୍ଣ ହେଇଯାଇଛି ରେ ମା।
ହଁ। ହଁ। ବାପା।
ହଁ।
ସତରେ?
ହଁ।
ହେଲେ ବାପା।
ହଁ ମା।
ମୋ ସାଙ୍ଗମାନେ ତ ପାହାଡ଼ର ସେପାରକୁ କେବେ ହେଲେ ବି ଯାଇନାହାନ୍ତି।
ହଁ ହଁ।
ସେୟା ପାଇଁ ମୁଁ ଭାବିଛି ବାପା।
ଠିକ ଠିକ କହିଲି ଯେ ମା, କିନ୍ତୁ ଆଜି ନୁହଁ, ଆଉ ଗୋଟାଏ ଦିନ ସମୟ ବାହାର କରି ତମମାନଙ୍କୁ ସମସ୍ତଙ୍କୁ ମୁଁ ବୁଲେଇବା ପାଇଁ ନେବି ରେ ମା।
ହିମା, ହେଲେ ତମେ ଜମାରେ ଆଦେଶ ଦେବନି ବାପା?
କହିଲି ପରା ମା, ଆଜି ନୁହଁ, ଆଉ ଗୋଟେ ଦିନ ସମୟ ବାହାର କରି ତତେ ମୁଁ ନିଶ୍ଚୟ ବୁଲେଇବା ପାଇଁ ନେବି।
ବାପା, ଯିବି ହେଲେ ତ ମୁଁ ଆଜି ଏକା ଯିବି, ନହେଲେ ମୁଁ କେବେ ବି ଯିବିନି।
ଆଚ୍ଛା, ଯିବୁ ଯଦି ଆଜି ଯିବୁ, ନହେଲେ ଆଉ କେବେ ଯିବୁନି?
ହଁ ବାପା।
କହିଲି ପରେ ମା, ଆଜି ନୁହଁ, ଆଉ ଗୋଟେ ଦିନ ସମୟ ବାହାର କରି ତତେ ମୁଁ ନିଶ୍ଚୟ ବୁଲେଇବା ପାଇଁ ନେବି ରେ ମା।
ହେଲେ ତମେ ଆଦେଶ ଦେବନି ବାପା?
ନାଇଁ।
ସତରେ?
ହଁ, କହିଲି ପରା।
ହଉ, ଠିକ ଅଛି, ତାହେଲେ ତମ ସହିତ କଟି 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 ଜମା ବି କଥା ହେବିନି ମୁଁ।
ହେ ଭଗବାନ, ମୋ ଝିଅଟାକୁ ଆଦେଶ ଦେଲି ବୋଲି ମୋ ସହିତ ସେ ସବୁଦିନ ପାଇଁ କଟି ହେଇଗଲା। ଠିକ ଅଛି, ଏ ମୋ ଝିଅର ସାଙ୍ଗମାନେ ତ ମୋ ଝିଅକୁ ମୁଁ ଆଦେଶ ଦେଲି ବୋଲି ସେ ମୋ ସହିତ କଟି ହେଇଗଲା।
ବାପା।
ହେଲେ ଶୁଣ, ତମ ସାଙ୍ଗକୁ ବି କହିଦିଅ, ସେ ଯଦି ମୋ ସହିତ କଥା ନ ହବ ନା, ମୁଁ ବି ତା ସହିତ ଜମାରୁ କଥା ହେବିନି। ହଁ।
ହଁ ବାପା।
ହଁ।
ଆରେ ସାଙ୍ଗ, ସାଙ୍ଗ ଲୋ।
ହଁ।
ତମେ ସହିତ କଥା ନାଇଁ ହବ, ବାପା ବି ତମ ସହିତ କଥା ହେବେନି ଲୋ।
ହିମା।